1962ରେ ଲକ୍ଷ୍ମୀ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ସେ ଚଳଚ୍ଚିତ୍ରର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବାପାଙ୍କ ଗୁରୁ ସ୍ୱର୍ଗତ ବାଳକୃଷ୍ଣ ଦାସ, ଆଉ ଗୀତଟି ଲେଖିଥିଲେ ସ୍ୱର୍ଗତ ଶାରଦା ପ୍ରସନ୍ନ ନାୟକ ମହୋଦୟ। ଗୋଟେ ଭଜନ ଥିଲା, ଜଗନ୍ନାଥଙ୍କ ଭଜନ ଥିଲା, ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହାଁ ମାଗେ ମାଗୁଣୀରେ। ତ ଯେତେବେଳେ ଏଇ ଗୀତଟି ସ୍ୱର ସଂଯୋଜନା କଲେ ବାଳକୃଷ୍ଣ ସାର୍, ସେ କହିଲେ ଏଇ ଗୀତଟି ଆଲମକୁ ଦିଅ, ସେ ହିଁ ଏ ଗୀତକୁ ସବୁଠୁ ବେଶୀ ଭକ୍ତିର ସହିତ ଗାଇପାରିବ। ତ ତାଙ୍କର ସେ ଗୁରୁ ହିସାବରେ ତାଙ୍କ ଶିଷ୍ୟ ଭିତରେ ସେ ଭକ୍ତି ଭାବଟା ଦେଖିପାରିଥିଲେ, ସେଇଟା ବଡ଼ କଥା। ତାଙ୍କ ଗୁରୁ ଏଇଟା ଭାବିଲେ ନାହିଁ ଯେ ସିଏ ମୁସଲିମ ଅଛି, ତାକୁ କାହିଁକି ଦେବି ଏ ଗୀତ ଗାଇବାକୁ। ଏ ଗୀତର ଯେଉଁ ଭାବ ଅଛି, ଆଲମ ହିଁ ୟାକୁ ଜଷ୍ଟିସ୍ କରିବ। ତ ଜଷ୍ଟିସ୍ ହେଲା, ଆଉ ସେ ତାଙ୍କୁ ହିଁ କହିଲେ ଗାଇବା ପାଇଁ। ସେଇ ଯେଉଁ ଭାବନା ଥିଲା, ଆମେ ଛୁଆବେଳୁ ସେ ଭାବନା ଦେଖିଛୁ। ପ୍ରତ୍ୟେକ ବର୍ଷ ଆମେ ପୁରୀ ଯାଉ, ପ୍ରତ୍ୟେକ ବର୍ଷ। ଆପଣ ବି ବୋଧେ ଏତେ ଥର ଯାଇନଥିବେ ଯେତିକି ଥର ଆମେ ଯାଇଛୁ ବାପାଙ୍କ ସହିତ। ସେ ରଥଯାତ୍ରା ସମୟ ହଉ, ସେ କାର୍ତ୍ତିକ ପୂର୍ଣ୍ଣିମା ସମୟ ହଉ, ଆମେ ସେଠି ଯାଉ। କାର୍ତ୍ତିକ ପୂର୍ଣ୍ଣିମା ବେଳେ ସାରା ରାତି ଭଜନ ସମାରୋହ, ସାରା ରାତି ଭୋର ହବ ଆମେ ଘରକୁ ଫେରିବୁ। ଆଉ ସେଇଠି ଆମେ ସେଇ ଧର୍ମଶାଳାରେ ବସିକି ଆମେ ଅବଢ଼ା ଖାଉ। ଅବଢ଼ା ଖାଇବା, how we were introduced to ଅବଢ଼ା, ଅବଢ଼ା ଖାଇବା ବି ଆମେ ସେଇଠି ଶିଖିଲୁ। ବାପା ସବୁବେଳେ କହିବେ ଅବଢ଼ା ଖାଇବ ତଳେ ବସିକି, ସେଇଟା ବି ଶିଖେଇଛନ୍ତି।
ତାହେଲେ ଆପଣ
କୌଣସି ରିଲିଜିୟନକୁ, କୌଣସି ରିଲିଜିୟନ, କୌଣସି ଫେଥକୁ ରେସ୍ପେକ୍ଟ କରିବା ବାପା ଶିଖେଇଛନ୍ତି।
ବାହୁଡା ଯାତ୍ରାର ସିଧା ପ୍ରସାରଣ ବେଳେ ମହାନ ଗାୟକ ସିକନ୍ଦର ଆଲମଙ୍କ ସ୍ମୃତିଚାରଣ ସହ ତାଙ୍କ ଭଜନ ପରିବେଷଣ କରିବେ ତାଙ୍କ ସୁପୁତ୍ରୀ ସୋଫିଆ ଆଲମ, କେବଳ ଅଳଙ୍କାର ଟିଭିରେ।